ବଜ୍ରାଘାତରେ ଅଗ୍ନିକାଣ୍ଡ ଘଟି ଘର ପୋଡ଼ିଯାଇଥିବା ପରିବାରକୁ ବିଜେପିର ଯୁବନେତା ସହାୟତାର ହାତ ବଢ଼ାଇଥିବାର ଜଣାଯାଇଛି। ସୂଚନାରୁ ପ୍ରକାଶ, କାଳବୈଶାଖୀ ଯୋଗୁଁ ବର୍ଷା ସାଙ୍ଗକୁ ବଜ୍ରାଘାତ ହୋଇଥିଲା। ବଜ୍ରାଘାତ ଯୋଗୁଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ପଞ୍ଚାୟତର ଅନନ୍ତପୁର ଗ୍ରାମର ଭାସ୍କର ଜେନାଙ୍କ ଘର ନିଆଁ ଲାଗି ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ଖବର ପାଇ ବିଜେପି ଯୁବନେତା ନୀଳମାଧବ ପଣ୍ଡା ଓ ସ୍ଥାନୀୟ ସରପଞ୍ଚ କମଳାକାନ୍ତ ନାୟକ ବିପନ୍ନ ପରିବାର ନିକଟରେ ପହଞ୍ଚି ଶୁଖିଲା ଖାଦ୍ୟ, ଲୁଗାପଟା ସମେତ ଆର୍ଥିକ ରାଶି ପ୍ରଦାନ କରିଥିବାର ଜଣାଯାଇଛି।